ଏଇଟା ଅଜା ଦେଇଛନ୍ତି। ଜଙ୍ଗଲ ବୁଲିବ ଆସ ଜଙ୍ଗଲ।
ଭୂତ ବାହାରେ।
ତ ଫାଇନାଲି ମୁଁ ଏବେ ମାମୁଁ ଘରୁ ଆସିଲି। ଆସୁ ଆସୁ ଆଉ ଜଣେ ମାମୁଁ ଆସିକି ଘରେ ହାଜର ହେଇଯାଇଛନ୍ତି। କେତେ ମାମୁଁ ଆମର! ତ ମାମୁଁ ଆସିଛନ୍ତି ଆଜି ଶାମ୍ବ ଦଶମୀ ତ ସେଥିପାଇଁ ଆସୁ ଆସିକି ନମ ଗଲା।
ଏଇ ଆସୁ, ଏଇନା ଆସିଲା। ହାଇ ଆସୁ, ଏଇନା ଆସିଲା।
ତ ଆଜି ଶାମ୍ବ ଦଶମୀ, ସେଥିପାଇଁ ମାମୁଁ ଆସିଛନ୍ତି ଭୋଗ ନେଇକି। ଆଉ କଣ ଆଣିଛନ୍ତି ମୁଁ ଦେଖି ନାହିଁ, ଦେଖିଲେ ଜଣା ପଡିବ।
ଆଉ ଶିମ ଆଉ ପିଠା, ଭୋଗ, ପଟକା ଆମ୍ବିଳା।
ଆଉ ମାଇଁ ବଢିଆ ବନାନ୍ତି ପଟକା ଆମ୍ବିଳା।
ହଁ, ସେ ପାଇଁ।
ମାଇଁକୁ ଥରେ ନେଇକି ଆସ।
ଆଣିବା ଆଉ।
ଆଣିବା ଗୋଟେ ଗାଡି ଭଡା କରିକି ଅଣା ହବ। ତ ମାମୁଁ କଣ ଆଣିଛନ୍ତି ଦେଖନ୍ତୁ।
ଏଇଟା
ଏଇଟା କଣ କହନ୍ତି? ପଟକା ଆମ୍ବିଳା ନା କଣ କୁହନ୍ତି?
ଆମର ସେ ପଟକା ଆମ୍ବିଳା।
ଆଉ କାହାର କଣ କୁହନ୍ତି?
ସାତ ଘଡ଼ି। ଆଉ ସାତ ଘଡ଼ି ନା?
ସାତ ଘଡ଼ି। ହଁ ପା। ଏଠି ମିଠା
ହଁ, ଏଇଟା ସବୁ ମିଠା ରସଗୋଲା ଆମେ ସବୁ ଖାଇବା।
ଏଇଟା ମୋର।
ହଉ, ତ ଖାଇବୁ, ରଖ।
ହଁ,
ଆହୁରି ସିମ୍ବର ଆସିଛନ୍ତି।
ସିଂହ ହେରିକା ଆସିଛନ୍ତି
ସରି, ଆଣିଛନ୍ତି।
କହୁଛି, ସିଂହ ହେରିକା ଆସିଛନ୍ତି।
ଆମର ପାଇଁ।
ଏଇଟା ଅଜା ଦେଇଛନ୍ତି କଣ୍ଟା କଣ୍ଟା।
କଣ୍ଟା କଣ୍ଟା ମରି।
ଏଇଟା ଆଉ 2 ଦିନ ପରେ କାଟିବ ଅଜା କହିଲେ। ଆଚ୍ଛା, ଜରି ଭିତରେ ଆଉ ଭର୍ତ୍ତି କରନି ରେ, ଥାଉ ସେମିତି। କାଟିଲା ନା?
ଲାଜୁର ସିକ୍ସ କ୍ଲାସ୍ ଥିଲା, ଏଇ ସାର୍ଟଟା ସେ ପିନ୍ଧିଥିଲା। ଏବେ ୟା ସିକ୍ସ କ୍ଲାସ୍, ଏବେ ସେ ପିନ୍ଧୁଛି।
ଇସ୍, ଲାଉଟା ବୋହି ପାରୁଛୁ ନା ଆସୁ?
ବହୁତ ଓଜନ।
ବହୁତ ଓଜନ। ଆହୁରି କଣ ଆସିଛି? ଆଜି ପାଗଟା ପୁରା ମେଘୁଆ ମେଘୁଆ।
ଏଇଟା ବାରି ଶିମ୍ବ, ଦେଶୀ ଶିମ୍ବ। ଏଇଟା କଣ ସାରୁ ନା କଣ?
ଏ କଣ ମୁଁ ଜାଣିନି।
ଶିମ୍ବ ଏଇଟା ସାରୁ, ସାରୁ ବଢିଆ ଲାଗିବ।
ସାରୁ, ହଁ, ପାଣି ସାରୁ, ପାଣି ସାରୁ ବୋଧେ। ଆସୁ, ଆଜି ଦେଖ ସବୁ ରୋଜ ଆଜି ଫୁଟି ଯାଇଛି, ବଢିଆ ଲାଗୁଛି।
ବହୁତ ଭଲ ହେଇଛି କି ସାଇଡ ସାଇଡ କଣ ହେଇଯାଉଛି କି ଜାଣି।
ହଁ, ହ୍ୱାଇଟ ରୋଜ ବି ବଢିଆ ଲାଗୁଛି। ଏଇ ରୋଜଟା, ଏଇ ରୋଜ ଏଇଟା ନା?
ପିଙ୍କଟା ହ୍ୱାଇଟ୍ ଆଉ ପିଙ୍କ ଦେଖୁନୁ, ମଝିରେ ପିଙ୍କଟା ହେଇଛି।
ହଁ, ଏଇ କାଗିଜି ଫୁଲଟା ବି ମସ୍ତ ଲାଗୁଛି ଦେଖ।
ଏଇ ଚିକୁ ଆସିଲା, କହୁଛି ସତରେ ନା ପ୍ଲାଷ୍ଟିକ?
ହଁ, ବଢିଆ ଲାଗୁଛି। ମଣ୍ଡା ଫୁଲ ଗା ଏତେ ବଡ ବଡ ମାନେ ଫୁଟୁଛି ଯେ ମାନେ ଗଛ ହଁ, ମାନେ ଗଛ ସମ୍ଭାଳି ପାରୁନି, ଖସି ପଡୁଛି।
ଭାରି
କେତେଟା ଫୁଲ ଖସି ପଡିଲାଣି ତଳେ। ଏଇଟା ଦେଖ କେତେ ସୁନ୍ଦର ଲାଗୁଛି ଆସୁ।
ଏଇଟା ପୁରା ପୁରା ଭରିକି ଅଛି ଏଟାରେ।
ହୁଁ।
ଘଣ୍ଟା ମନ୍ଦାର ଘଣ୍ଟ ଘଣ୍ଟ ଘଣ୍ଟ।
ଘଣ୍ଟା ମନ୍ଦାର, ଲଣ୍ଠନ ମନ୍ଦାର, ଡେ ଲାଇଟ୍, କେତେ ପ୍ରକାର ନା ଖସି
I ଖସେଇ ଦେଲା,
ଯାଇଥିଲା।
ପଡିଲା।
ଦେଲା।
ଏଇ ୟେଲୋ ଦେଖ ବଢିଆ ଲାଗୁଛି।
ସ୍ପାଇଡରମ୍ୟାନ।
ଏଇ ରୋଜଟା ବି ମସ୍ତ।
ଏଇ କହୁଛି ସ୍ପାଇଡରମ୍ୟାନ।
କାହାକୁ କହୁଛି ସ୍ପାଇଡରମ୍ୟାନ?
ଦେଖ ଆହୁରି
ଓ, ଏଇଟା ସ୍ପାଇଡରମ୍ୟାନ।
କୋଉଠୁ ତୁ ତ ହଲେଇ ଦେବୁ, ଖସେଇ ଦେବୁ।
ୟା ସୂତା କାଟିଲେ।
ଏ ମା, ଏଇ ରୋଡଟା ଦେଖ।
ହଁ ପରା, ସିଏ ବଢିଆ ଲାଗୁଛି।
କି ଫୁଲଟା?
ରୋଜ କି ଫୁଲଟା ଲୋ?
କେ କଲର?
ଇଏ ତ କିଛି ଦେଖିନି। ଏଇ ତ ବାପା ଦେଇଛନ୍ତି ସପୁରୀ, ଖାଇଦବୁ, କାଟିକି ଦବୁ। ତୁ ଖା ନ ଖା, କାଟିକି ଦବୁ ହେଲା।
ପାଚି ଯାଇଛି।
ଆଉ 2 ଦିନ ପରେ। ହଉ।
ନୂଆ ଫଳ ଗୋଟେ। ନହେଲେ ପଚି ଯାଇଥିବ, ରଖିଯାଇଥିବ।
ଏଇ ଆମର ଏଇଟା ବ୍ରହ୍ମକମଳ କୋଉଦିନ ଫୁଟିବ? ଥରେ ଫୁଟିଥିଲା, ମୁଁ ଭ୍ଲଗ କରିପାରୁନାହିଁ। ଏଇଠି ବି ଆହୁରି କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ଟିକେ ମଉଳି ଯାଇଛି।
ତ ଲାଗୁଛି।
ମା ମାଲ ମା, ତାକୁ କହ ନା ହ୍ୟାପି ନ୍ୟୁ ଇୟର କହିଦେ।
ଏବେଟେ
ମାଲ ମା, ଆଜି ନୂଆ ବର୍ଷ, ନୂଆ ବର୍ଷରେ
ଓ, ହ୍ୟାପି ନ୍ୟୁ ଇୟର କହିଦେ।
Happy new year.
Happy new year.
Happy new year ମୁଁ ତ ଜାଣିନି।
ଜାଣେନି।
ନୂତନ ବର୍ଷର ଅଭିନନ୍ଦନ।
ନୂତନ
ନୂତନ ନୂତନ।
ନୂତନ।
ନୂତନ ବର୍ଷର ଅଭିନନ୍ଦନ।
ଆପଣ ମାନଙ୍କୁ କହ।
ହଁ, ଆପଣମାନଙ୍କୁ।
ଆପଣ ମାନେ
ସମସ୍ତେ ଭଲରେ ରୁହ।
ଆପଣମାନେ ସମସ୍ତେ ଭଲରେ ରୁହ।
ଭଲରେ ରୁହ।
ହଁ, ଖୁସିରେ ରୁହ।
ହଁ, ଖୁସିରେ ରୁହ। ଆଉ କିଏ କହିବି କହ।
ଆଉ ତୁ କହିଦେ, ତୁ ଆଉ କଣ କହିବୁ କହିଦେ।
ମୋର କହିଦେଲେଣି ଯା। କହିଦେଲି।
ଭଲରେ ଖାଇ ପିଇ ଖୁସି ହସି ହବ।
ଖାଇ ପିଇ ତମେ ଖାଇକି।
ରାଗ ରୁଷ ରଖିବନି।
ହଁ, ତୁ କହିଦେ, କହିଦେ।
ହଁ ହଁ ରେ, ତୁ କହିଦେ, ତୁ କହିଦେ।
ହଁ, ଭାତ ଖାଇକି ଖାଇ ଖାଇ ରୋଷେଇ ହେଇଗଲେ ଖାଇବ ଖାଇ।
ଖାଇ ପିଇ ଖୁସିରେ ରୁହ।
ଖୁସିରେ ରୁହ, ଖାଇ ପିଇକି ଖୁସିରେ ରୁହ।
ରାଗ ରୁଷ ରଖିବନି।
ରାଗ ରୁଷ ରଖିବନି।
ହଁ, ସବୁବେଳେ ହସିବ, ଭଲରେ ରହିବ।
ସବୁବେଳେ ଖାଇବ, ସବୁବେଳେ ଭଲ ରହିବ। ଜୋରେ ଭାଇମାନେ।
ମତେ ତ କାହିଁ ଗ୍ରିଟିଂସ୍ କେହି ଦେଲନି କହ।
ମୋ ଗ୍ରିଟିଂ ତ ଦେଲନି ମତେ, ମୋର ନାହିଁ।
ଆଗରୁ ଦଉଥିଲେ ନା, ଏବେ ଦଉନାହାନ୍ତି।
ବିୟୁଟି ଆଜି କହୁଛି ଛାତି ଚିରି ଦେଲେ, ଯୋଉ ଛାତିରେ ଲେଖିଛି ତୋରି ନା ସବୁ ଫିଲ୍ମ ଫଟୋ ସବୁ ଦିଏନି କି?
ଏବେ କାଇଁ ଲୋ, ସ୍କୁଲରେ ଦଉଥିବ, ଆମେ ତ ଜାଣିନୁ ଆଉ ଆମ ବେଳେ ଥିଲା।
ଭାଇ ଆସୁ, ତା ସାଙ୍ଗ ଦିଟା ଆଜି ଦେଇତେ ଆସିଲେ ଯେ।
ଦିଟା ଆସିଥିଲା ନା ଦଉଛୁ?
ସେ 50 ପଇସା ଗ୍ରିଟିଂସ୍ ଆଉ ନାହିଁ, ସେ ଦୋକାନରେ ବିକ୍ରି ବି ହଉନି।
ଆଉ ବିକ୍ରି ହଉନି। କେତେ ଟଙ୍କା ଲେଖା ଗ୍ରିଟିଂସ୍ ଟା ମୁଁ
ତାର ଆଣିଥିଲା ତ ଏତେ ବଡ ବଡ ତାର ଖା ଖୋଳ ଆମର ବାବା ଆସିବେ ଦେଖ।
ଏ ଚାଲ।
ବା ତାର ଚାଲିବ ଏଇନା ଟୁଙ୍ଗି ରେଡି ହେଇସାରିଲାଣି।
ଆମେ ଡାକି ସାରିଲାଣି। ହଁ, ଯା, ମୁଁ ଯାଉଛି।
ଚାଲ।
ଚାଲ।
ଲୋ ମା।
ଚାଲି ଚାଲି ପାରୁନି ତ।
ନା ଲୋ ମା, ଆ ଡାକତେ ଆସିଲା ତ ଯିବୁ ନା ତାଙ୍କ ଘରକୁ?
ଯିବ ନା? ଯିବ।
ଦିନେ ଦିନେ କହିବ ଲୋ ମାନି ରୁନି ତ ମନେ ପଡୁନା କୁହେ। ତ ଏକୁ ଦେଖନ୍ତୁ, ଏଇ ଝିଅଟିକୁ ଜାଣିପାରୁଛନ୍ତି? ଲାଜୁ ଆମର କାଲିଠୁ ଆସିଲାଣି। ଆମର ଲାଜବତୀ ତ ସେ ଟିକେ କ୍ୟାମେରା ସାମ୍ନାକୁ ଆସିବାକୁ ତାକୁ ଟିକେ ଲାଜ ଲାଗୁଛି। ଆଉ ଏବେ ଆମେ ରେଡ଼ି ହେଇସାରିଲୁଣି, ମାମୁଁ ଘରକୁ ଯିବୁ। ତ ଦେଖନ୍ତୁ ଆମେ କେଉଁଟାରେ ଯିବୁ ମାମୁଁ ଘରକୁ। ସାଇକେଲ। ଆଜି ଆମେ ସାଇକେଲରେ ଯିବୁ, ତ ମାମୁଁ ଘର ପାଖରେ ନା। ଆଉ ଲାଜୁ ଚଲେଇବ ସାଇକେଲ, ମୁଁ ଜମା ସାଇକେଲ ଚଲେଇ ପାରିବିନି। ଲାଜୁ ମୋତେ ଭଲସେ ବସେଇକି ନେବୁ, ପକେଇବୁ ନହେଲେ। ଲାଜୁକୁ ଦେଖନ୍ତୁ, ଲାଜୁ ଟ୍ୟୁସନ୍ ଯାଉଛି ନା, ତାର ଅଭ୍ୟାସ ଅଛି। ମୁଁ ତ କାହିଁ କେବେଠୁ ସାଇକେଲ ଚଲେଇ ନାହିଁ କି ସାଇକେଲରେ ବି ବସି ନା, ବସିଥିଲି ବୋଧେ। ଆଉ ଲାଜୁ, ମୋ ଦାୟିତ୍ୱ ତତେ ଲାଗିଛି ହେଲା, ପକେଇବୁନି କାଣେ ଦାନ୍ତ ମୋର ଭାଙ୍ଗିବ ଯଦି ଆଉ ଉଠିବନି।
ଭାଙ୍ଗରା ହେଇଯାଉଛି କଲା।
ଲାଜୁ ଚଲେଇଲା ଆଜ୍ଞା, ଆଉ ମତେ ପକେଇଦବ ଇଏ।
ମାନେ ବହୁତ ବାଙ୍ଗରା ହେଇଯାଉଛି।
ରୁହ, ବାଙ୍ଗରା ଲାଗୁଛି ତତେ।
ଗୋଡ଼ଟା ବଥା ହେଲାଣି।
ନାନୀ, ନାନୀ ସ୍କୁଲରୁ ଆସିଲା ଏବେ। ନାନୀ, ନାନୀ, ବାବା। ନାନୀ, ତୁ ଏମିତି ଭିତରେ ପିନ୍ଧିକି ଯାଉଛୁ ନା? ଆଉ ଶୀତ ଲାଗୁଛି, ସ୍ୱେଟର ପିନ୍ଧୁନୁ।
ପିନ୍ଧିକି ଯାଉଛି।
ଯାଉଛୁ? ତୁ ପରା ମତେ ଡାକିଲୁ ଆଜି ଫୋନ କରିକି, କାଲି ପରା ଆସିଥିନି, ଆଜି ପୁଣି ଡାକିଲୁ। ଚିହ୍ନି ପାରୁନାହିଁ ଏ ଲାଜୁ, ତତେ ଚିହ୍ନି ପାରୁନାହାନ୍ତି। ଲୋ ନନି, ଏଠି ଗୁମ୍ଫା କେତେ ଦିନ ହେଲାଣି? ଏଠି ଗୁମ୍ଫା ଦେଖ ଲାଜୁ, ଏଇଟା ଭଙ୍ଗା ହେଇଛି ଏଇଠି। ହଁ ନା, ଆଉ ଆମର ପାଳଙ୍ଗ ଶାଗ ଏଇଠି କାଟୁଛି। ଆଉ କି ଶାଗ ଦବୁ ଲୋ? ଖାଲି ପାଳଙ୍ଗ?
ଲାଜୁ ଲାଜୁ।
ଲାଜୁ ଉପାଡ଼େ।
ସେଗୁଡ଼ା ଆଳୁ ଗଛ ହେଇଗୁଡ଼ା।
ସେ ଗୋଟେ ଆଳୁ ଗଛ କହ, ସେ ଉପାଡ଼ି ଦବ କି ଜାଣିଛି ନା ସେ।
ଆଳୁ ଗଛ ସେଗୁଡ଼ା, ଏଇ କଡ଼ ଏଇଗୁଡ଼ା, ଏଇଗୁଡ଼ା ସବୁ ଆଳୁ ଗଛ, ଏଇଗୁଡ଼ା ଏଇଗୁଡ଼ା ଏଇଗୁଡ଼ା। ଏଟା ବିଲାତି ଉପାଡ଼ିବ।
ଲାଜୁ ଭାବୁଥିବ ମତେ ଡାକିକି ଆଣିଥିଲେ ଶାଗ ଗଛ ଉପାଡ଼ିଦେ।
ସେଗୁଡ଼ା ଉପାଡ଼ିବ। ଏ ସବୁ ଛୋଟିଆ।
ଲାଜୁ କେତେ କାମ କରୁଛି ଦେଖନ୍ତୁ।
କେ କ୍ଲାସରେ ପଢିଲୁ?
ଲାଜୁ, କେ କ୍ଲାସ ହେଲା ତୋର କହ?
କଲେଜ ପଢିଲୁ ନା? First year, second year?
ଇସ୍।
ଏତେ ପଢି ସାରିଲୁ।
ଲାଜୁ, ଆଇ ତୋ ପାଇଁ ବଢିଆ ଜିନିଷ ରଖିଛି, ତ ଫେଭରେଟ।
ପରା।
ଲାଜୁ, ଲାଜୁର ମନ ପୁରା ପସନ୍ଦ, ଫେଭରେଟ ଜିନିଷ।
ରେ।
ଆଉ ଗୋଟେ ନେ।
ତୁଲେ।
ନାନୀ ତା ପର୍ସଟା ପାଇଛି ମାନେ କାଲି ପାଖରୁ ମୁଁ ଦେଖୁଛି ଏଇଟା ଧରିକି ବୁଲୁଛି ସେ। ଜେଜେ ସବୁ ଏଇଠି କାଠ ରଖିଛନ୍ତି ନା? ଲେମ୍ବୁ ହେଇଛି ନା ଲୋ? ଏଇଟା ତେଜପତ୍ର ଗଛଟା ନା ଏଇଟା? ଏଇଟା କାହିଁ ଚାଲିଆ ଦେଇଦେଇଛୁ ଲୋ?
ଏଇଟା ଖାଇଥିଲା, ଚାଲ ଆଉଥରେ ଚାଲ, ସେଇଠି ମଜା ନବ।
କଣ?
ସେଇ ଯୋଉ କୋଳିଟା ଖାଇଥିଲା, ସେଇ ଚାଲ ସେଇଠିକି।
କାହିଁକି?
ଚାଲ, ଆଉ ଥରେ ମଜା ନବ।
ନା ନା ବାବା।
ପାଣି କାହିଁ?
ପାଣି ନାହିଁ ନା।
ଏଇ ଯୋଉ ମାଛୁଆ ଥିଲା।
ଓ ନା।
ମାଛ ନାହିଁ ଏଠି।
ତୁ ଟାଣି ପାରିବୁ ନା ଏଇ କୂଅର ପାଣି? ଟାଣି ପାରିବୁ କଣ?
ଇଏ କିସ କହୁଥିଲି କଣ, ଏଇ ଯୋଉ ମାଛଟା ଥିଲା, ଶେଉଳ ମାଛ, ମାଛଟା ଥିଲା।
ମାଛ କିଆଡ଼େ ଗଲେଣି କିଆଣି? ଥିଲେ ତ ଆଗରୁ କେତେଟା ମାଛ।
ବହୁତ ତଳେ ତଳିଆ ଗଢିଆଟା ଇଏଟା ନା?
ହୁଁ?
ବହୁତ ତଳିଆଟା ନା?
ହୁଁ, ବହୁତ ଖାଲ ଅଛି।
ବର୍ଷା ପାଣି ରହିବ।
ଜଙ୍ଗଲ ବୁଲିବ ଆସ, ଜଙ୍ଗଲ ଜଙ୍ଗଲ। ଏଇଠି ମୁଁ ଛିଡ଼ା ହେଇକି ଫଟୋ ଉଠେଇଛି, ସମସ୍ତେ କହୁଛନ୍ତି ତୁ କୋଉ ଜଙ୍ଗଲକୁ ଯାଇଥିଲୁ କି? ଏଇଟା ଜଙ୍ଗଲ ପରି ଦିଶୁନି ନା? ଯିଏ ହେଲେ ଜଙ୍ଗଲଟା। ଏଇ ଗଛ ସବୁ ବଡ଼ ହେଇଗଲେ ମାନେ ଆହୁରି ଜଙ୍ଗଲ ପରିକା ଦେଖାଯିବ। ଦେଖ ପୁରା ଜଙ୍ଗଲ ପରି ଦିଶୁଛି।
ଭୂତ ବାହାରେ। ମୁଁ ଦିନେ ଟିକେ ଆସିଥିଲି ରାତିରେ।
ହଁ।
ଧଳା ଶାଢୀ ପିନ୍ଧିବା ଦେଖିଲି, ଦୌଡ଼ିକି ପଳେଇ।
ହଁ, ଧଳା ଶାଢୀ ପିନ୍ଧିକି ଆସିଲା। ହଁ, ଅଜାକୁ କହିବି ତ ଦେଖିକି ଏଠି ଗଛଟା ଧଳା ଶାଢୀ ପିନ୍ଧିକି ଆସିଥିଲା ଲାଜୁ। ନନି, ଆମେ ଏବେ ଘରକୁ ଯାଉଛେ, ତୁ ଖାଇଦବୁ? ଆସୁ ଆଜି ଆମ ପାଇଁ ସାଇକେଲ ରଖିକି ଯାଇଛି, ଜାଣିଛୁ? ମୁଁ କହିଲି ଆଜି ମୁଁ ଟିକେ ମାମୁଁ ଘରକୁ ଯିବି ନା, ତ ଆସୁ କହିଲେ ହଉ ତାହେଲେ ଠିକ୍ ଅଛି, ମୁଁ ଆଜି ଗାଡ଼ିରେ ପଳେଇବି, ତମେମାନେ ସାଇକେଲ ନେଇଯିବ। ଆସୁ ସ୍କୁଲ ଯାଇଛି, ଗାଡ଼ିରେ ଯାଇଛି। ଆଇ ଯାଉଛେ, ଅଜା ଯାଉଛେ ଆମେ। ଅଜା ତ ଦେଖାଯାଉନି, ସେ ବାଡ଼ କଡ଼ରେ କେବେ ରହିଛି। ଆଗରେ କିଏ? ପଛକୁ ଟିକେ ବୁଲ। ରାନୀ ପରା ଘରକୁ ପଳେଇଥିଲା, ଏଟା ପଳେଇ ଆସିଛି ନା ଆଉ ଥରେ। ରାନୀ, ତୁ ପରା ଘରକୁ ପଳେଇଥିଲୁ ନା? ହଁ, ଯାଇଥିଲା ତା ମା ସାଙ୍ଗରେ, ମୁଁ ଦେଖିଥିନି।
ସାଧା ଭାତ ଖାଉଛି।
ହଁ ନା।
ତାନିଆ ମୁହଁକୁ ଉଠାବେ, ତାନିଆ ମୁହଁକୁ ଉଠାଅ, ଲାଗିଛି ବଢିଆ।
କିଏ ଟାଙ୍ଗୁରି ହେଇଯାଇଛି?
ଆଉ ଦିଅ ଭାତ, ଏ ହଳଦିଆ ହେଇଗଲା, ଖାଇବନି।
ଲାଜୁ, ବସ ଯା ଏଇଠି ଲାଜୁ।
ଉଦରା ବାଲା ହେଇଗଲଣି, ରାନୀ ଖାଇବା ପସନ୍ଦ କରୁଛୁ ନା?
ବାବାରେ।
ତାନିଆ, ଭାତ ଦେମି ହେଲା।
ରାନୀ ଲୋ, ଭାତ ଖାଉଛୁ ନା? ଆଜି ତୋର ସାଧା ଭାତ ନା? ଆଜି ଡାଲି ଭାତ।
କେତେ ପାଠ ପଢିଲାଣି?
ରାନୀ ବହୁତ ପାଠ ପଢିଲାଣି। ତମେ ଖାଅ, ଆମେ ଯାଉଛେ। ବାଇ ବାଇ କରିଦିଅ ମତେ ଟିକେ ସମସ୍ତେ।
ତାନିଆ ମୁହଁଟା ଖୁସି ଦେଲା ବେଟର।
ଲାଜୁ ଯାନି, ସେ ଗାଈ ପଳେଇ ଆସନ୍ତୁ, ମୁଣ୍ଡିଆ ମାରିଦେବେ। ଆସିଗଲେ ଆମେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ମୁଁ ଏତିକିରେ ଶେଷ କରୁଛି। ପୁଣି ଆପଣମାନେ ଅପେକ୍ଷା କରନ୍ତୁ ନେକ୍ସଟ ଭ୍ଲଗ୍କୁ।